ଏ ନିଆଁ ସତରେ ଆଉ ଲିଭିବ ତ? ପାଣି ବଦଳରେ ଫୋମ୍ ମାଡ଼ ହେଲାଣି। ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ସାହାଯ୍ୟରେ ଏବେ ନିଆଁ ଲିଭେଇବାକୁ ଦମକଳ ଗାଡ଼ି ପ୍ରୟାସ ଜାରି ରଖିଛି। କାନ୍ଥ ଭାଙ୍ଗି ନିଆଁ ଲିଭେଇବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଛାତ ଭିତରୁ ଯେମିତି ଧୂଆଁ ପାଣି ଫୁଟିଲା ଭଳିଆ ଫୁଟୁଛି। ଏତେ ତାତି ରହିଛି, ସେ ଘର କେତେବେଳେ ବି ଫାଟିପାରେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ସ୍ଥାନୀୟ ଅଞ୍ଚଳରେ ଏମିତି ବି ଲୋକେ ଚର୍ଚ୍ଚା କଲେଣି ଏ ଭିଡ଼ିଓକୁ ଦେଖି ସାରିବା ପରେ। ଦର୍ଶକ ବନ୍ଧୁ, ଏବେ ପାଣି ବଦଳରେ ଫୋମ୍, ଦର୍ଶକ ବନ୍ଧୁ, ପାଣି ଆଉ ଫୋମ୍ ଉଭୟ ମାଡ଼ କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ନିଆଁ ଆୟତ୍ତ ହେଉନି। ଦର୍ଶକ ବନ୍ଧୁ, 1 2 40ଟା ଦମକଳ ଗାଡ଼ି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ନିଆଁ ଆୟତ୍ତ ହେଉନି। 12 ଘଣ୍ଟା ହେଲାଣି ନିଆଁ ଲାଗିଛି। ନିଆଁ ଲିଭେଇବାକୁ ଦମକଳ ଗାଡ଼ି ଲାଗିଛି, ତଥାପି ନିଆଁ ଲିଭୁନି, ନିଆଁ ଆୟତ୍ତକୁ ଆସୁନି। ନିଆଁ ହୁତ୍ ହୁତ୍ ହୋଇ ବଢ଼ି ଚାଲିଛି, ନିଆଁ ଜଳି ଚାଲିଛି, ନିଆଁ ଲାଗି ଚାଲିଛି, ଧୂଆଁ ବାହାରି ଚାଲିଛି। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଯେ ଏଠାରେ ପ୍ଲାଷ୍ଟିକ ଥିଲା, ଯେଉଁ ପ୍ଲାଷ୍ଟିକ ପାଇଁ ଆଜି ନିଆଁ ଆହୁରି ଅଧିକରୁ ଅଧିକ ଜଳିବାକୁ ଲାଗୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଧଉଳି ଥାନା ଶିଶୁପାଳଗଡ଼ ସ୍ଥିତ ନୂଆ ଗାଁ ନିକଟରେ ଥିବା ସୁପରମାର୍ଟ ସୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱର କଳ୍ପନା ବାଲିଅନ୍ତା ସଚିବାଳୟ ଅଗ୍ନିଶମ ବିଭାଗ ନିଆଁକୁ ଲିଭେଇବା ପାଇଁ ନାକେଦମ ହେଲେଣି। ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ମହଲାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ମାର୍ଟ ଭିତରେ ପ୍ଲାଷ୍ଟିକ ଓ ଷ୍ଟିଲ୍ ଆଦି ଘରୋଇ ଉପକରଣ ଥିବା ଜଳିଯାଇଛି। ପ୍ଲାଷ୍ଟିକ ସାମଗ୍ରୀ ଅଧିକ ଥିବାରୁ ନିଆଁକୁ ଇନ୍ଧନ ଯୋଗାଉଛି, ଯେଉଁଥିପାଇଁ ଅଗ୍ନିଶମ ବିଭାଗ ନାକେଦମ ହେଲାଣି। ଯେତେବେଳେ ପ୍ଲାଷ୍ଟିକ ସାମଗ୍ରୀ ଅଧିକ ଥିବାରୁ ନିଆଁକୁ ଜଳାଇବା ପାଇଁ, ନିଆଁ ଅଧିକରୁ ଅଧିକ ଜଳିବା ପାଇଁ ଇନ୍ଧନ ଯୋଗାଉଛି, ସେତେବେଳେ 40ଟି ଦମକଳ ଗାଡ଼ି ବା ଫୋମ୍, ପାଣି ସବୁକିଛି ଫେଲ୍ ମାରୁଛି। ନିଆଁ ଆହୁରି ଅଧିକରୁ ଅଧିକ ଲାଗୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।